ନମସ୍କାର। କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ। ଆମ ତୋଷାଳୀ ୱାକର୍ସ କ୍ଲବରେ 2022 କି ଯେତେବେଳେ ଆମେ ବିଦାୟ ଦେଇଥିଲୁ, ଏହି କବିତାଟି ମୁଁ ପଢ଼ିଥିଲି। ଏହି କବିତାଟି ପୁଣି ଆପଣମାନଙ୍କୁ ଭେଟି ଦେଉଛି। କବିତାଟିର ନାଁ ହେଉଛି ବିଦାୟ 2022। ଚାଲିଗଲ ତୁମେ ଶୀତ ଅନ୍ଧାରିରେ, ଜଣା ତ ପଡ଼ିଲ ନାହିଁ। ଛାଡ଼ିଗଲ କେତେ ସ୍ମୃତି ଅନୁଭୂତି ବଞ୍ଚିବାର ରାହା ଦେଇ। 2022 ତୁମେ ନିଆରା ତ ଥିଲ କରୋନା କବଳୁ ମୁକୁଳି। ତୁମର ପୂର୍ବଜ 2021 ବିଶ୍ୱ ମହାମାରୀ ଥିଲେ ଫେଲେଇ। ତୁମ ବିରହରେ ଶଙ୍କା ଲାଗେ ଭାରି, ଆସିବ କି ପୁଣି ବିପତ୍ତି। ମାନବ ସମାଜ ପାଖେ ନାହିଁ ଧୈର୍ଯ୍ୟ, ସାମ୍ନା କରିବାକୁ ସେ ଦୁର୍ଗତି। ୟୁକ୍ରେନ ତାଣ୍ଡବ, କ୍ରିପ୍ଟୋ ଝଡ଼, ପୁଣି ରାଣୀ ଏଲିଜାବେଥ ନିହତ। କଷ୍ଟ ପାଇ ଏତେ ସିନେମା ଖେଳକୁ କରିଛ ପୁନର୍ଜୀବିତ। ତୋଷାଳୀ ୱାକର ଆମ ପରିବାର, ଅବଦାନ ତୁମ ବହୁତ। ବିଦାୟ ବେଳରେ ମନେ ପଡ଼େ ତୁମେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ନିଆରା ତ ଥିଲ ତୁମେ ଆମ ପାଇଁ, ଘଟଣା ବହୁଳ ବହୁତ। ତୁମ ଚିତ୍ରପଟ ମନେ ରଖିବାକୁ ସଦା ରହିଥିଲୁ ଚେଷ୍ଟିତ। ଶ୍ରମିକ ହେଉ ବା ମହିଳା ଦିବସ, ସ୍ୱାଧୀନତାର ସେ ପରଶ। ଆମ ସଂସ୍କୃତିର ରଜର ପରବ ସଭିଙ୍କ ମନରେ ହରସ। ତୁମ ବୁକୁ ତଳେ କ୍ଲବରେ ଆମେ ଅନେକ ଇଭେଣ୍ଟ କରିଛୁ। ମାସକୁ ତ ଥରେ ମିଟିଂଟେ କରି ଭାଷଣବାଜି ବି ମାରିଛୁ। ଥଟ୍ଟା ମଜା ହସ ଦୁନିଆ ଖବର ସବୁ ମିଳେ ଆମ କ୍ଲବରେ। ଭିନ୍ନ ସିନା ଆମେ ଭାଇ ଭଉଣୀଏ, ବନ୍ଧା ତ ୱାକର୍ସ ଡୋରିରେ। ଯୁବପିଢ଼ିଠାରୁ ଗୁରୁଜନ ଯାଏଁ ବୟସ ନଥାଏ ତାରତମ୍ୟ। ସମସ୍ତେ ଏଇଠି ସ୍ପୋର୍ଟିଭ ବହୁତ, କ୍ଲବଟି ଆମ ଅନ୍ୟତମ। ସକାଳୁ ତ ଆସୁ ଚାଲିବା ପାଇଁକି, ସ୍ୱାସ୍ଥ୍ୟ ଅଟେ ପରା ସମ୍ପଦ। ଫେରିଲା ବେଳକୁ ହାଲୁକା ଲାଗଇ, ମନରେ ନଥାଏ ବିଷାଦ। ଛୋଟ ସିନା ଅଟେ କ୍ଲବଟି ଆମ, ଭାବନା ତ ବଡ଼ ବହୁତ। ୱାକର୍ସ ମେମ୍ବର ଆମେ ପରିଚିତ, I card ପକାଇ ଗର୍ବିତ। ସକାଳର ଏହି ଘଣ୍ଟାଏ ରହଣି ସାରା ଦିନଟାକୁ ଚଳାଏ। ନ ଆସିଲେ ଦିନେ ହଜେଇଲା ପରି ଦିନଟାକୁ ମୁଇଁ ପସ୍ତାଏ। ତୁମ ସଙ୍ଗେ ତାଳ ଦେଇ ସବୁଦିନ ଫିଟ୍ ରହିବା ଶପଥ। ଚାଲିବା ସାରିଲେ ଚାହା ଖଟିଟାରେ ତୁମକୁ ସ୍କାନିଂ କରୁ ତ। ଆମେ ତ ୱାକର ଆନନ୍ଦ ମନରେ ଦେଲୁ ତ ତୁମକୁ ବିଦାୟ। ବିଦାୟ ବେଳରେ ଆତସବାଜି 2023 ହେଲା ଉଦୟ। ତୋଷାଳୀ ୱାକର ମୋ ଭାଇ ଭଉଣୀ କରେ ଏକ ନିବେଦନ। ବାହାନା ନକରି ନିଶ୍ଚୟ ଆସିବେ ପାର୍କ ଚାଲିବା ପ୍ରତିଦିନ। 2023 ମଙ୍ଗଳମୟ ହେଉ, ପରିବାର ଆମ ଅକ୍ଷୁଣ୍ଣତ ରହୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ, ସମାଜ କଲ୍ୟାଣ, ପ୍ରଭୁଙ୍କ କରୁଣା ରହିଥାଉ, ପ୍ରଭୁଙ୍କ କରୁଣା ରହିଥାଉ।